କର୍କଟ ରୋଗର କାରଣ ଓ ନିରାକରଣ ନେଇ ସଚେତନତା। ବିଶ୍ୱ କ୍ୟାନ୍ସର ଦିବସ ଅବସରରେ କଟକ ସିଡିଏରେ ଇନସାର୍ଟ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଅପନା ଘର ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କାର୍ଯ୍ୟକ୍ରମରେ 20ରୁ ଅଧିକ କ୍ୟାନ୍ସର ରୋଗୀ ଯୋଗ ଦେଇଥିଲେ। ରୋଗୀଙ୍କୁ ପରାମର୍ଶ ଓ ସଚେତନ କରିବା ପାଇଁ ବିଶେଷଜ୍ଞ ବି ସାମିଲ ହୋଇଥିଲେ।
ପ୍ରଥମ ଷ୍ଟେଜରେ ଆମେ କେମିତି ଡିଟେକ୍ସନ କରିପାରିବା, ସେଇ ଜିନିଷଟା ଆମେ ଜାଣିଲେ।
ଏହି କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା ପ୍ରତିଷ୍ଠାନର କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଅବନୀ ନନ୍ଦ, ଡାକ୍ତର ସଂଯୁକ୍ତା ପାଢ଼ୀ, କ୍ୟାସିନୋଭା ହସ୍ପିଟାଲ ନିର୍ଦ୍ଦେଶିକା ଡାକ୍ତର ପ୍ରଜ୍ଞା ପାରମିତା ମିଶ୍ରଙ୍କ ସହ ଅପନା ଘର ପ୍ରୋଜେକ୍ଟ ଇନଚାର୍ଜ ମଧୁସ୍ମିତା ପ୍ରମୁଖ ଉପସ୍ଥିତ ଥିଲେ।
ମୋର ଗୋଟିଏ ଅନୁରୋଧ ରହିବ, ଆପଣମାନେ ଅପତଛୁଆ ହୁଅନ୍ତୁନି। ତା ସହିତ ଗୋଟେ ଫ୍ୟାମିଲି ମେମ୍ବର, ତେଣୁ ଆପଣ ଟ୍ରିଟମେଣ୍ଟ ହେଇକି ଗଲା ପରେ କ୍ୟାନ୍ସର ହେଲେ ମରିବେ ନାହିଁ। ତ ପ୍ରଥମ ଷ୍ଟେଜରେ ହେଲା ଆମେ 100% ଭଲ ହେଇକି ଆଉ ଗୋଟେ ଅଛି ବାହାରୁ ସେତିକି ସିଗାରେଟ, ଗୁଟକା, ପାନ, ମଦ, ଇଏ ଭଲ ମଦ ଯୋଉଟା ଖରାପ, ଯୋଉଟା ଆପଣମାନେ ଖରାପ ତା ପାଇଁ ଆମର ଆଜିକାଲି ଇଞ୍ଜେକ୍ସନ ଆସି।
ଦିନକୁ ଦିନ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହା ଚିନ୍ତାଜନକ ବିଷୟ। ସଠିକ୍ ଜୀବନଶୈଳୀ ତା ସହିତ ତମ୍ବାକୁ, ଧୂମପାନ, ମଦ୍ୟପାନଠାରୁ ଦୂରେଇ ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ।
ଥାର୍ଡ କ୍ୟାନ୍ସର କମନ କ୍ୟାନ୍ସର ହେଲା ବ୍ରେଷ୍ଟ କ୍ୟାନ୍ସର।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କ୍ୟାନ୍ସର ପୀଡ଼ିତ ବିଶେଷଜ୍ଞଙ୍କ ପରାମର୍ଶ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ।
ବ୍ରେଷ୍ଟ କ୍ୟାନ୍ସରର ହେଉଛି ଜେନେଟିକ୍ ରହୁଛି ଗୋଟେ ଫ୍ୟାକ୍ଟର, ଗୋଟେ ନନ୍। ମାଉସୀ କାହିଁ ମନ ଘରେ ବସିଛନ୍ତି, କ'ଣ ହେଲା?
ତା ସହ ଅପନା ଘରର ପ୍ରୟାସକୁ ମଧ୍ୟ ବେଶ ପ୍ରଶଂସା କରିଥିଲେ। ଦୀର୍ଘ ବର୍ଷ ହେଲା ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଅପନା ଘର ନିଃଶୁଳ୍କ ସେବା ଯୋଗାଇ ଦେଇ ଆସୁଛି, ଯାହାଫଳରେ ଅନେକ ଆର୍ଥିକ ଦୁର୍ବଳ ବର୍ଗର ଲୋକେ ଉପକୃତ ହୋଇପାରୁଛନ୍ତି।
ଚେକଅପ୍ ହେଉଛନ୍ତି? ଆଜି ଥାର୍ଡ ଷ୍ଟେଜରେ ହେଇଥିଲା, ଡାକ୍ତର ମୋତେ ଏଇଆ ଦେଖେଇଲେ। ତେଣୁ ଆମର ଏଇଆ ହେଉଛି ରୋଗର। ଆମେ ସବୁବେଳେ କହୁଛୁ ପ୍ରଥମ ଷ୍ଟେଜରେ ଆମେ କେମିତି ଡିଟେକ୍ସନ କରିପାରିବା, ସେଇ ଜିନିଷଟା ଆମେ ଜାଣିଲେ। ମୋର ଗୋଟିଏ ଅନୁରୋଧ ରହିବ, ଆପଣମାନେ ଅପତଛୁଆ
ସହିତ ଆମେ ଲଢ଼ିବା ଆଉ ଅଲଗା ଲୋକଙ୍କୁ କେମିତି ମୋଟିଭେଟେଡ୍ କରିବା କ୍ୟାନ୍ସର ସହିତ ଲଢ଼ିବା ପାଇଁ। ଆଉ କ୍ୟାନ୍ସର ଗୋଟେ ବଡ଼ ଜିନିଷ ନୁହଁ, ବଡ଼ ରୋଗ ନୁହଁ, ସେଟା ବି କ୍ୟୁର୍ ହେଇପାରିବ, ଭଲ ହେଇପାରିବ। ସେ ବିଷୟରେ ମ୍ୟାଡ଼ାମ୍ ମାନେ ଆମର ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି ଆମ ପାଖରେ ଏବେ, ସେମାନଙ୍କୁ ଆୱାର କରାଉଛନ୍ତି।
ରହିବ କି ଆମେ କ୍ୟାନ୍ସରକୁ ଫାର୍ଷ୍ଟ ହେଲା କି କ୍ୟାନ୍ସରକୁ ଡରିବାନି। ଆମେ ଯଦି ଡରିବା ରୋଗକୁ, ରୋଗ ଆମକୁ ଡରେଇବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା କ୍ୟାନ୍ସରକୁ ପ୍ରଥମ ଅବସ୍ଥାରେ ଆମେ ନିରୂପଣ କରିବା, ଆଉ ଯଦି ବି ବାଇଚାନ୍ସ ହେଇଯାଉଛି ନ ଡରିକିନା ଟ୍ରିଟମେଣ୍ଟ ହେବ। ତୃତୀୟ ରହିବ କି ଆମେ ଏହା ସ୍ପ୍ରେଡ୍ କରିବା କି ଏଇ ଜିନିଷ ଯୋଗୁଁ ଆମର କ୍ୟାନ୍ସର ହେଉଛି। ଧରନ୍ତୁ ଜରାୟୁ କ୍ୟାନ୍ସର, ହ୍ୟୁମାନ୍ ପାପିଲୋମା ଭାଇରସକୁ ଆମେ ବର୍ତ୍ତମାନ ନେଇ ସାରିଲେଣି କି ସେଟା ହିଁ କରୁଛି କ୍ୟାନ୍ସରକୁ। ତ ସେଇଟା ହେବା ପାଇଁ ଆମେ ଆମର ଲାଇଫଷ୍ଟାଇଲ, ପର୍ସନାଲ ଲାଇଫଷ୍ଟାଇଲଟାକୁ ବହୁତ ଇଏ ରଖିବା। ମଲ୍ଟିପୁଲ ପାର୍ଟନର୍ସ ହେଲେ ଚାନ୍ସେସ୍ ବଢ଼ି ଯାଉଛି HPV ଭାଇରସର। ସେକେଣ୍ଡ ହେଲା କି ଆମେ 13 ବର୍ଷରୁ ଉର୍ଦ୍ଧ୍ୱ, 13 ବର୍ଷଠୁ ଆମେ 45 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କୁ HPV vaccine ଦେବ। HPV vaccine ଦେଲେ ସେଇଟା ଅନ୍ୟ କ୍ୟାନ୍ସର ବନ୍ଦ କରିଦେବ।